ବଳଭଦ୍ର ନାମକ ଜଣେ ଯୁବକ ଗୁରୁକୁଳରେ ଶିକ୍ଷା ଶେଷ କରି ନିଜର ଗ୍ରାମକୁ ଲେଉଟି ଆସିଲେ। ବଳଭଦ୍ରଙ୍କର ପିତା ଥିଲେ ଜଣେ ବିଦ୍ୱାନ ବ୍ୟକ୍ତି। ସେ କ୍ଷେତବାଡ଼ି କରିବା ସଙ୍ଗେ ସଙ୍ଗେ ଲେଖାପଢ଼ା ମଧ୍ୟ କରୁଥାନ୍ତି। ସେ ସଂସ୍କୃତ ଗ୍ରନ୍ଥ ସବୁ ଅନୁବାଦ କରି ସହରର ଜଣେ ଧନୀ ଲୋକଙ୍କ ପାଖକୁ ପଠାଇ ଦିଅନ୍ତି। ଧନୀ ଲୋକ ତାଙ୍କୁ ବେଶ ଭଲ ପାରିଶ୍ରମିକ ଦିଅନ୍ତି। ବଳଭଦ୍ରଙ୍କର ପିତା ଚାହୁଁଥିଲେ ଯେ ବଳଭଦ୍ର ତାଙ୍କୁ ଲେଖାପଢ଼ାରେ ସାହାଯ୍ୟ କରୁ। ବଳଭଦ୍ରଙ୍କୁ ମଧ୍ୟ ସେ କାମ ଭଲ ଲାଗିଲା। ପିତା ପୁତ୍ର ମିଶି ଅନୁବାଦ କାମ ବଡ଼ ଭଲ ଭାବରେ ଆଉ ଶୀଘ୍ର କଲେ। ସେମାନେ ହଂସ ପୁରାଣ ଅନୁବାଦ କରୁଥାନ୍ତି। କିଛି ଦିନରେ ତାହା ଶେଷ ହେବାରୁ ପିତା ପୁତ୍ରକୁ କହିଲେ, ପୁତ୍ର, ତୁ ନିଜେ ଏହି ଅନୁବାଦଟି ନେଇ ଧନିକଙ୍କ ପାଖକୁ ଯା। କେତେ ବର୍ଷ ଧରି ଏହି ଗ୍ରନ୍ଥଟିକୁ ଅନେକ ଲୋକ ଅନୁବାଦ କରିବାକୁ ଚାହିଁଲେ ମଧ୍ୟ କରିପାରୁନଥିଲେ। ଏବେ ଆମେ ଏଇଟା କରିଦେଇଛେ, ତେଣୁ ତୁ ଏହାକୁ ନେଇଯା। ବଳଭଦ୍ର ଅନୁବାଦ ପୋଥିଟିକୁ ହାତରେ ଧରି ସହରକୁ ଗଲେ। ବାଟରେ ଜଣେ ଲୋକ ସହିତ ଦେଖାହେଲା। ସେ ନିଜ ଆଡ଼ୁ ଡାକି କହିଲେ, ତମେ ବଳଭଦ୍ର ନା? ବହୁତ ପଢ଼ାପଢ଼ି କରିଛ ନୁହେଁ? କୁଆଡ଼େ ଯାଉଛ ଏବେ? ବଳଭଦ୍ର ତାଙ୍କର ସବୁ ପ୍ରଶ୍ନର ଉତ୍ତର ଦେଲେ ମଧ୍ୟ ନିଜେ ମନେ ପକାଇ ପାରିଲେ ନାହିଁ ସେ କେଉଁଠି ଏ ଲୋକକୁ ଦେଖିଛନ୍ତି। ବଳଭଦ୍ର ତାଙ୍କୁ ଚାହିଁ ଟିକେ ଥତମତ ହେବାରୁ ସେ କହିଲେ, ଆରେ ଭୁଲିଗଲ ନା କ'ଣ? ମୁଁ ନାରାୟଣ। ମୋତେ ଭଲ କରି ଚାହଁ, କିଛି ମନେ ପଡ଼ୁଛି? ବଳଭଦ୍ରଙ୍କର ସବୁ କଥା ମନେ ପଡ଼ିଗଲା। ନାରାୟଣ ସବୁବେଳେ ପିଲାମାନଙ୍କୁ ଡାକି ଗଳ୍ପ ଶୁଣାନ୍ତି। ସେତେବେଳେ ବଳଭଦ୍ର ମଧ୍ୟ ପିଲାଙ୍କ ଭିତରୁ ଜଣେ ଥିଲେ। ଏତିକି ମନେ ପଡ଼ିଲା ଯେ ଗଳ୍ପ ଚାଲିଥିବ, ମଝିରେ ନାରାୟଣଙ୍କ ସ୍ତ୍ରୀ ସେବତୀ ଆସି ସମସ୍ତଙ୍କୁ ଭୀଷଣ ଗାଳି ଦେଇ ତଡ଼ି ଦିଅନ୍ତି। କିନ୍ତୁ ନାରାୟଣ ପୁଣି ପିଲାମାନଙ୍କୁ ଡାକି ଆଣି ଗପ କୁହନ୍ତି। ପିଲାଏ ଖୁସି। ଗପଟି କେଉଁଠି ଅଧା ରହିଥିଲା ବା କେଉଁଠି ଅଟକିଥିଲା ସେ କଥା ପିଲାମାନେ ପୁଣି କହିଦିଅନ୍ତି। ବଳଭଦ୍ର ପ୍ରଥମେ ଚିହ୍ନି ପାରିନଥିବାରୁ ଦୁଃଖିତ ହେଲେ। ନାରାୟଣ ହସିଦେଇ କହିଲେ, ଆଚ୍ଛା ସେ କଥା ଛାଡ଼, ତମେ ଯଦି କାଲି ଭିତରେ ସହରରୁ ଫେରିଆସିବ ତ ମୋ ପାଇଁ ଗୋଟେ ନଡ଼ିଆ କିଣି ନେଇ ଆସିବ। ପହରଦିନ ଭଗବାନଙ୍କ ପୂଜାରେ ନଡ଼ିଆଟିଏ ବାଡ଼େଇବାକୁ ହେବ, କିନ୍ତୁ ଆମ ଗ୍ରାମର ନଡ଼ିଆ ଗୁଡ଼ିକ ଭଲ ନୁହେଁ। ଆପଣଙ୍କ ପାଇଁ କାଲି ସନ୍ଧ୍ୟା ଭିତରେ ନଡ଼ିଆଟିଏ ଆସି ପହଞ୍ଚିଯିବ, ଆପଣ ଆଶ୍ୱସ୍ତ ରୁହନ୍ତୁ, ବଳଭଦ୍ର କହିଲେ। ନାରାୟଣ ପୁଣି କହିଲେ, ଏଠାରେ ଯାହାକୁ ମୁଁ କାମ କରିବାକୁ କୁହେ ସମସ୍ତେ ହଁ ଭରନ୍ତି, କିନ୍ତୁ କରନ୍ତି ନାହିଁ। ତମେ ଅନ୍ତତଃ ସେପରି କରିବ ନାହିଁ ବୋଲି ମୋର ବିଶ୍ୱାସ। ସନ୍ଧ୍ୟାବେଳକୁ ବଳଭଦ୍ର ସହରରେ ପହଞ୍ଚି ଧନୀ ଜମିଦାରଙ୍କୁ ହଂସପୁରାଣ ଅନୁବାଦ ଥିବା ପାଣ୍ଡୁଲିପି ଧରାଇଦେଲେ। ଜମିଦାର ବହୁତ ଖୁସି ହେଲେ ଓ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଏତେ ଶୀଘ୍ର ଏହା କିପରି ସମ୍ଭବ ହେଲା? ଉତ୍ତରରେ ବଳଭଦ୍ର ଅଳ୍ପ ହସି କହିଲେ ଯେ ତାଙ୍କର ଗୁରୁକୁଳ ବିଦ୍ୟା ସମାପ୍ତି ପରେ ସେ ପିତାଙ୍କୁ ମହାନ କାର୍ଯ୍ୟରେ ସହଯୋଗ କରିବାରୁ କାମଟି ଶୀଘ୍ର ସରିଗଲା। ଜମିଦାର ଶ୍ଲୋକଟିଏ କହିଲେ ଓ ବଳଭଦ୍ରଙ୍କୁ ତାହାର ଅର୍ଥ କରିବାକୁ କହିଲେ। ବଳଭଦ୍ର କହିଲେ ଯେ ସେହି ଶ୍ଲୋକର ଏକ ନୁହେଁ ଅନେକ ଅର୍ଥ ଅଛି। ଏତିକି କହି ସେ ସେହି ଶ୍ଲୋକର 18 ପ୍ରକାର ବ୍ୟାଖ୍ୟା କଲେ। ଏସବୁ ଶୁଣି ଜମିଦାର ଆଶ୍ଚର୍ଯ୍ୟ ହୋଇଗଲେ। ତମେ ତ ଜଣେ ଅସାଧାରଣ ବିଦ୍ୱାନ। ତମେ ଯଦି ଆଉ 4 ଦିନ ଏଠାରେ ରହିଯିବ ତ ମୁଁ ଏକ ବିଦ୍ୱାନ ସଭାର ଆୟୋଜନ କରିବି, ତମେ ସେଥିରେ ଅଂଶଗ୍ରହଣ କରିବ। ବଳଭଦ୍ର ବଡ଼ ଅଡ଼ୁଆରେ ପଡ଼ିଲେ। ସେ ନାରାୟଣଙ୍କ ନଡ଼ିଆ କଥାଟି ଭାବିଲେ। ନିଜର ସ୍ୱାର୍ଥ ପାଇଁ ତାଙ୍କ ପୂଜାରେ ବାଧା ପଡ଼ିବ ଏହା ସେ ଚାହୁଁନଥିଲେ। ପୁଣି ଏତିକି ଟିକିଏ କଥା ବା ଜମିଦାରଙ୍କୁ କହିବେ କିପରି? ଏପରି ଭାବୁ ଭାବୁ ତାଙ୍କ ମନରେ ଗୋଟେ ଉପାୟ ଜୁଟିଲା। ସେ କହିଲେ, ମହାଶୟ, ମୋର ଜେଜେମାଙ୍କ ଦେହ ଅସୁସ୍ଥ। ମୁଁ ଔଷଧ ନେଇ ଆଜି ରାତିରେ ଫେରିବି। ଏଠାରେ ରହିବା ମୋ ପକ୍ଷରେ ସମ୍ଭବ ନୁହେଁ। ଜମିଦାର ହସି ହସି କହିଲେ, ଓ ଏଇ କଥା? ତୁମେ ଔଷଧର ନାମ କୁହ, ମୁଁ ଲୋକ ଦେଇ ତୁମ ଗାଁକୁ ପଠାଇଦେବି। ବଳଭଦ୍ର ମହାହଇରାଣରେ ପଡ଼ିଲେ। ସେ କହିଲେ, ମହାଶୟ, ମୋ ଜେଜେମାଙ୍କର ମାନସିକ ରୋଗ। ମୁଁ ସେଠାରେ ଉପସ୍ଥିତ ନ ରହିଲେ ତାଙ୍କର ମାନସିକ ରୋଗ ବଢ଼ିଯାଏ। ଜମିଦାର ଆଉ ବେଶୀ ଜିଦ୍ କଲେ ନାହିଁ। ତାଙ୍କର ରହିବା ଖାଇବା ବ୍ୟବସ୍ଥା କରିଦେଇ କହିଲେ ଯେ ପରଦିନ ଯିବା ପୂର୍ବରୁ ତାଙ୍କୁ ଯେମିତି ସେ ଦେଖା କରନ୍ତି। ସେଦିନ ସକାଳେ ସେ ସାରା ବଜାର ବୁଲି ବୁଲି ନଡ଼ିଆଟିଏ ପାଇଲେ ନାହିଁ। ବଡ଼ ମନ ଦୁଃଖରେ ବଳଭଦ୍ର ଜମିଦାର ଘରକୁ ଫେରିଲେ ଓ ପୂଜାରୀକୁ କହିଲେ ଯେ ସେ ନଡ଼ିଆଟିଏ ଚାହାନ୍ତି। ପୂଜାରୀ କହିଲା, ନଡ଼ିଆ ତ ବସ୍ତାଏ ଅଛି, ଗୋଟାଏ କାହିଁକି? ହେଲେ ବାବୁ, ତମେ ଜମିଦାରଙ୍କ ଠାରୁ ଅନୁମତି ନ ଆଣିଲେ ମୁଁ ଦେଇପାରିବି ନାହିଁ। କିନ୍ତୁ ତମେ ତ ଜମିଦାରଙ୍କୁ ନଡ଼ିଆଟିଏ ମାତ୍ର ମାଗିବ, ଏ ତ ସୁନ୍ଦର କଥା ହେବ ନାହିଁ। କିନ୍ତୁ ନାରାୟଣକୁ ମନେକରି ସେ ଜମିଦାରଙ୍କୁ ଯାଇ କହିଲେ, ଜେଜେମାଙ୍କର ନଡ଼ିଆଟିଏ ଦରକାର। ଆଜି ବଜାର ବୁଲି ବୁଲି ଆସିଲି, ଗୋଟିଏ ହେଲେ ପାଇଲି ନାହିଁ। ଏତିକି କଥାକୁ ଏତେ ବ୍ୟସ୍ତ। ତାପରେ ଜମିଦାର 4ଟି ନଡ଼ିଆ ଓ ପୁରାଣ ବାବଦରେ 10,000 ଟଙ୍କା ତାଙ୍କୁ ଦେଲେ। ବଳଭଦ୍ର ଗ୍ରାମରେ ପହଞ୍ଚିଲା ବେଳକୁ ରାତି ହୋଇଗଲାଣି। ସେ ଟଙ୍କା ସବୁ ବାପାଙ୍କୁ ଦେଇଦେଇ କ'ଣ ସବୁ ଘଟିଲା ସବିସ୍ତାରେ କହିଲେ। ବାପା କହିଲେ, ଜମିଦାର କୌଣସି ଗ୍ରନ୍ଥ ପାଇଁ ଏତେ ଧନ ଆଗରୁ ଦେଇନଥିଲେ। ମନେହୁଏ ସେ ତୋ ଉପରେ ବହୁତ ଖୁସି ଅଛନ୍ତି। ତୁ ଯଦି ବିଦ୍ୱାନ ସଭାରେ ଭାଗ ନେଇଥାନ୍ତୁ, ତେବେ ସାରା ଜୀବନ ଚଳିଲା ପରି ଧନ ସେ ତୋତେ ଦେଇଥାନ୍ତେ। ଗୁରୁକୁଳରେ ମୁଁ ଶିକ୍ଷା ପାଇଛି ଯେ ଧନ ଠାରୁ ବଚନ ରକ୍ଷା କରିବା ମହତ୍ତର। ଆମକୁ ଯଦି ଧନ ମିଳିବାର ଥାଏ, ତେବେ କେବେ ନା କେବେ ତାହା ମିଳିଯିବ, କିନ୍ତୁ ବଚନ ଥରେ ଗଲେ ଆଉ ମିଳିବ ନାହିଁ। ବଳଭଦ୍ର କହିଲେ, ନାରାୟଣ ପାଇଁ ଯେଉଁ କାମ କଲୁ ତାହା ଠିକ୍, କିନ୍ତୁ ଜାଣିବା ଉଚିତ କେଉଁ କାମଟା ଅଧିକ ମୂଲ୍ୟବାନ। ବଳଭଦ୍ରଙ୍କର ପିତା କହିଲେ। ଆଚ୍ଛା କହି ବଳଭଦ୍ର ନଡ଼ିଆଟି ଧରି ନାରାୟଣଙ୍କ ଘରକୁ ଗଲେ। ସେଠାରେ ଦେଖିଲେ ଘରେ ତାଲା ପଡ଼ିଛି। ସେ ପଚାରି ବୁଝିଲେ ଯେ ତାଙ୍କ ସ୍ତ୍ରୀ ମରିବା ଦିନଠାରୁ ତାଙ୍କର କୌଣସି କଥାରେ କିଛି ଠିକ୍ ଠିକଣା ନାହିଁ। ସେ କେତେବେଳେ ଆସନ୍ତି, କେତେବେଳେ ଯାଆନ୍ତି, ସେ କଥା ସଠିକ୍ କହିବା ଅସମ୍ଭବ। ବଳଭଦ୍ର କିଛି ସମୟ ସେଠାରେ ଅପେକ୍ଷା କରିବା ପରେ ନଡ଼ିଆ କଥା ଲେଖି ରଖିଦେଇ ଆସିଲେ। ପରଦିନ ଯାଇ ଦେଖିଲେ ତାଲା ବନ୍ଦ। ଦ୍ୱିପ୍ରହର ସମୟରେ ପୁଣି ନଡ଼ିଆଟି ଧରି ଆସି ଦେଖିଲେ ନାରାୟଣ ନିଜ ଘରେ ବସି କ'ଣ ପଢ଼ୁଛନ୍ତି। ବଳଭଦ୍ରଙ୍କୁ ଦେଖି ରାଗିଯାଇ କହିଲେ, ମୁଁ ପଢ଼ାପଢ଼ି କଲାବେଳେ କେହି ବିଘ୍ନ କରୁ ତାହା ମୁଁ ପସନ୍ଦ କରେ ନାହିଁ। କୁହ, ତୁମର କ'ଣ ଦରକାର? ଆପଣଙ୍କୁ ଦେଖା କରିବାକୁ କାଲି ଦୁଇଥର, ଆଜି ଦୁଇଥର ଆସି ଦେଖିଲି ତାଲା ପଡ଼ିଛି। କୁଆଡ଼େ ଯାଇଥିଲେ? ବଳଭଦ୍ର କହିଲେ। ମୁଁ କୁଆଡ଼େ ଯାଇନଥିଲି। ଲୋକମାନେ ଆସି ମୋ ପଢ଼ାପଢ଼ିରେ ବିଘ୍ନ ଘଟାନ୍ତି ବୋଲି ମୁଁ ବାହାରେ ତାଲା ଦେଇ ଭିତରେ ଥିଲି। ନାରାୟଣ କହିଲେ। ଓ, ଏପରି କଥା। ତେବେ ଆଜି ଆପଣ ଭଗବାନଙ୍କ ପାଇଁ ନଡ଼ିଆ ବାଡ଼େଇ ନାହାନ୍ତି? ବଳଭଦ୍ର ପ୍ରଶ୍ନ କଲେ। ସେଇଟା ବଡ଼ କଥା ନୁହେଁ, ଥିଲେ ବାଡ଼େଇଥାନ୍ତି, ନଥିଲେ ନାହିଁ। କଥା କ'ଣ କି ମୋ ଦେହ ଜମା ଭଲ ରହୁନାହିଁ। ବୈଦ୍ୟ କହିଛନ୍ତି ଟିକେ ଉଗ୍ର ଭସ୍ମ ମୁହଁରେ ଲେପିବା ପାଇଁ। ତୁମେ କେବେ ସହର ଗଲେ ଉଗ୍ର ଭସ୍ମ ଆଣିବ ମୋ ପାଇଁ। ନାରାୟଣ କହିଲେ। ବଳଭଦ୍ର ଦେଖିଲେ ନଡ଼ିଆ ପ୍ରତି ତାଙ୍କର ଦୃଷ୍ଟି ମଧ୍ୟ ଯାଉନାହିଁ। ଶେଷକୁ ସେ ବାଧ୍ୟ ହୋଇ ନଡ଼ିଆଟି ତାଙ୍କ ହାତରେ ଦେଇ କହିଲେ, ଏଇ ନଡ଼ିଆ ଆପଣ ଆଣିବାକୁ କହିଥିଲେ। ମୁଁ କେତେ ପ୍ରକାର କଷ୍ଟ ସ୍ୱୀକାର କରି ତାହା ଆଣିଲି, ଅଥଚ ଆପଣଙ୍କ ଦୃଷ୍ଟିରେ ବି ପଡ଼ୁନାହିଁ। ଇଏ କି ପ୍ରକାରର କଥା? ବଳଭଦ୍ର କହିଲେ। କଥା କ'ଣ କି କେହି ହେଲେ ମୋ କାମ କରିଦିଅନ୍ତି ନାହିଁ। ପ୍ରଥମ ଥର କେହି ମୋ ପାଇଁ କିଛି କଲା, ଆଜି ଦେଖୁଛି। ସେ ଯାହା ହେଉ, ତମକୁ ଧନ୍ୟବାଦ। କିନ୍ତୁ ମୁଁ ଯେଉଁ ଉଗ୍ରଭସ୍ମ କଥା କହିଲି ତା ବହୁତ ଦାମ, ତେଣୁ ତମେ ଆଣିବ ନାହିଁ। ଆଉ କାହାକୁ କହିଦେବି, ଆଣିଦେବ। ନାରାୟଣ କହିଲେ। ବଳଭଦ୍ର ନାରାୟଣଙ୍କ କଥା ଶୁଣୁଥିଲେ, ଗୁଡ଼ାଏ ନିରର୍ଥକ କଥା। ସେତେବେଳେ ତାଙ୍କ ପିତାଙ୍କ କଥା ସେ ଉପଲବ୍ଧି କରୁଥିଲେ ଯେ କେଉଁଥିରେ କି ପ୍ରକାର ମୂଲ୍ୟ ଅଛି ତାହା ଦେଖି କାର୍ଯ୍ୟ କରିବାକୁ ଶିଖିବା ଉଚିତ। ବନ୍ଧୁଗଣ, ଗପଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବନ୍ଧୁମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଅଧିକରୁ ଅଧିକ ଗପ ଶୁଣନ୍ତୁ, ଗପକୁ ଭଲ ପାଆନ୍ତୁ, ଓଡ଼ିଆ ଭାଷାକୁ ଭଲ ପାଆନ୍ତୁ। ରହିଲୁ, ନମସ୍କାର।